ଜୀବନ୍ତ କବର ଦେଲା ପ୍ରେମିକ। କାରରେ ବାନ୍ଧି ପ୍ରେମିକାକୁ ଅପହରଣ, 650 କିଲୋମିଟର ପରେ କାଟିଦେଲା ବେକ। ମୃତ୍ୟୁ ପୂର୍ବରୁ ପ୍ରେମିକାକୁ ପୋତିଦେଲା ପ୍ରେମିକ। 28 ମାସ ପରେ ପ୍ରେମିକ ଦୋଷୀ ସାବ୍ୟସ୍ତ। ଅଷ୍ଟ୍ରେଲିଆର ସର୍ବୋଚ୍ଚ ଅଦାଲତଙ୍କ ମୃତ୍ୟୁଦଣ୍ଡାଦେଶ। ଅଷ୍ଟ୍ରେଲିଆରେ ଜଣେ ଭାରତୀୟ ନର୍ସିଂ ଛାତ୍ରୀକୁ ଅପହରଣ ପୂର୍ବକ ଜୀବନ୍ତ କବର ଦିଆଯିବା ଭଳି ଘଟଣା ଚର୍ଚ୍ଚାକୁ ଆସିଛି। ପୀଡ଼ିତା ଛାତ୍ରୀ ହେଉଛନ୍ତି ଜସ୍ମିନ କୌର। ବୟସ ମାତ୍ର 21 ହୋଇଥିବା ବେଳେ ଜସ୍ମିନଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ତାରିକଜୋତ ସିଂ ଅପହରଣ କରି ଜୀବନ୍ତ କବର ଦେଇଥିବା ଜଣାପଡ଼ିଛି। ଘଟଣା 2021 ମାର୍ଚ୍ଚ 5 ତାରିଖର। ଜସ୍ମିନଙ୍କୁ କାରରେ ବାନ୍ଧି ପ୍ରାୟ 650 କିଲୋମିଟର ଦୂରକୁ ନେଇ ଯାଇଥିଲା ତାରିକଜୋତ। ପରେ ତାଙ୍କ ବେକକୁ କାଟି ଦେଇଥିଲା। ମାତ୍ର ଏଥିରେ ଜସ୍ମିନଙ୍କର ମୃତ୍ୟୁ ହୋଇନଥିଲା। ଜସ୍ମିନ ଜୀବିତ ଥିବାବେଳେ ତାଙ୍କୁ ତାରିକଜୋତ ଗାତ ଖୋଳି ପୋତି ଦେଇଥିଲା। ତାରିକଜୋତ ଉପରେ ସର୍ବୋଚ୍ଚ ଅଦାଲତ ମୃତ୍ୟୁ ଦଣ୍ଡାଦେଶ ଘୋଷଣା ସମୟରେ ଜସ୍ମିନଙ୍କ ମା ଅଦାଲତରେ ଉପସ୍ଥିତ ଥିଲେ। ମାମଲାର ଶୁଣାଣି କରି ଅଷ୍ଟ୍ରେଲିଆର ସର୍ବୋଚ୍ଚ ଅଦାଲତ ବୁଧବାର ତାରିକଜୋତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ଶୁଣାଣି ସମୟରେ ତାରିକଜୋତ ନିଜ ଦୋଷ ସ୍ୱୀକାର କରିଥିବା ଜଣାଯାଇଛି। Bureau report, Sony Odia.